ବୈବାହିକ ଜୀବନ କେମିତି ଅଛି ଏବେ?
ହୁଁ, ଭଲ ଅଛି।
ହଜବେଣ୍ଡ କେମିତି?
ସେ ବହୁତ ଭଲ।
ସେ ଆପଣଙ୍କୁ କୋଅପରେଟ୍ କରନ୍ତି?
ହଁ, ସେ ବହୁତ ଚେସ୍କୁ ସପୋର୍ଟ କରେ।
ଚେସ୍ ଲଭର ବି ସେ?
ଆଉ ସେ ଇନଫ୍ୟାକ୍ଟ ଆମର ଫର୍ଷ୍ଟ କନେକ୍ସନ୍ ବି ଚେସ୍ ଥ୍ରୁରେ ହିଁ ହେଇଛି। ବହୁତ ଟାଇମ୍ ଚେସ୍ ନିଜେ ବି ଖେଳନ୍ତି, ଅନଲାଇନରେ ଖେଳନ୍ତି, ମାନେ ଏମିତି ଜଷ୍ଟ ହବି ହିସାବରେ। ତ ବହୁତ ସପୋର୍ଟ କରନ୍ତି।
ଦି ହଜବେଣ୍ଡ ୱାଇଫ୍ ଖେଳିଛନ୍ତି, ଖେଳନ୍ତି ଫ୍ରି ହେଲେ?
I think ଥରେ ଦିଥର ମେ ବି ଆମେ ଖେଳିଛୁ। ମାନେ ସିଏ ବି ଭାବେ ଯେ ମୋ ସାଙ୍ଗେ ଖେଳିକି ମୋ ଟାଇମ୍ କାହିଁକି ୱେଷ୍ଟ କରିବ।
ଜୟ କିଶନ ଆଉ ଆପଣ ଲଭ୍ ମ୍ୟାରେଜ୍ କରିଛନ୍ତି?
ହଁ, ମାନେ I guess love cum arranged. ହଁ, ମାନେ ଆମେ ଦି ଜଣ ଦି ଜଣଙ୍କୁ ଜାଣିଲୁ, କଥା ହେଲୁ, ଆମେ ଫ୍ରେଣ୍ଡସ୍ ଥିଲୁ, ତ ଆମେ ଭାବିଲୁ।
କେବେଠୁ ଆପଣ ଫ୍ରେଣ୍ଡସ୍ ରହିଲେ?
I think maybe after COVID ଆମେ friends, we became friends and ଆମେ 21।
2020, 2021, 2021।
ହଁ। 21ରୁ ଆମେ ଦି ଜଣ ଦି ଜଣଙ୍କୁ ଜାଣିଲୁ ଆଉ ଆମେ କଥା ହଉ ଆଉ ଆମେ ଭଲ ଫ୍ରେଣ୍ଡସ୍ ଫର୍ଷ୍ଟ ବନିଲୁ। ତ ଆମେ ଭାବିଲୁ ଯେ ମେ ବି ଆମେ ସାଙ୍ଗ ହେଇକି we can live a life together.
କିଛି ଫିଲ୍ମି ସିନ୍ ଥିଲା, ଇଏ ପ୍ରପୋଜ ବାଲା, କିଏ କାହାକୁ ଜଣେଇବା ବାଲା ଯେ ମୁଁ ତମକୁ ପସନ୍ଦ କରୁଛି?
ବିଲକୁଲ ବି ଫିଲ୍ମି ନଥିଲା। ସମସ୍ତେ ବହୁତ ସରପ୍ରାଇଜ ଯେ ଏମିତି କିଛି ଅଫିସିଆଲ ପ୍ରପୋଜାଲ ନଥିଲା।